अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସଙ୍କ ଲାଇଫକୁ ତୁ ପୁରା ନଷ୍ଟ କରିଦେଇଛୁ, ତାଙ୍କ ପର୍ସନାଲ ଲାଇଫ ବି ଆଉ ତାଙ୍କ ପ୍ରଫେସନାଲ ଲାଇଫରେ। ତୁ ତାଙ୍କୁ ସବୁ ଜାଗାରେ ଏତେ ଟେନସନ ଦଉଛୁ କି ତାଙ୍କ ଲାଇଫରୁ ସୁଖ ଶାନ୍ତି କୁଆଡ଼େ ଚାଲିଗଲାଣି। ମାନସ ନିଜକୁ ପୁରା ଏକା ଫିଲ୍ କରୁଛନ୍ତି, ସେଥିପାଇଁ ସେ ଏମିତି କରିବା ପାଇଁ ବାଧ୍ୟ ହେଲେ। ଯଦି ମାନସ ଭୁଲ କରିଛନ୍ତି, ସେଥିପାଇଁ ଭୁଲ କେବଳ ତୋର। ତୁ ତାଙ୍କ ପାଖରୁ ତାଙ୍କ ଖୁସି ଛଡ଼େଇ ନେଇଛୁ, କିନ୍ତୁ ତା ବଦଳରେ ସେ କିଛି ବି ପାଇନାହାନ୍ତି।
ଠିକ, ଈଶା ଏକଦମ ଠିକ କହିଛନ୍ତି। ଏ ମଧୁ ଭଳିଆ ସ୍ତ୍ରୀ ଯାହାର ଥିବ ନା, ସେ ବିଚାର ସ୍ୱାମୀଟା କରିବ କଣ?
ଏ ବାଜେ କଥାବାର୍ତ୍ତା ବନ୍ଦ କର ଭାଇ। ଏଠି କ'ଣ ଚାଲିଛି? ତମେ ଏସବୁ କଥାକୁ ବିଶ୍ୱାସ କେମିତି କରୁଛ? ମୁଁ ସେମିତି କିଛି ବି କରିନି। ଏସବୁ ମିଛ, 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 ମିଛ ଏସବୁ।
ମାନସ, ମନୁ, ଇଏ କ'ଣ କରୁଛୁ ତୁ? ଧନ, it's okay Manas. କାଲି ତମେ ମଧୁ ବିଷୟରେ ମତେ ବହୁତ କିଛି କହିଲ, ସେସବୁ କଥା ଶୁଣିକି ମତେ ବି ବହୁତ ଦୁଃଖ ଲାଗିଲା।
ମୁଁ କହିଲି କ'ଣ? କହିଲି ମୁଁ? ହଁ, ମୁଁ କ'ଣ କହିଲି?
ଏଇଆ କି ଯେ ମଧୁ ଗୋଟେ ପରଫେକ୍ଟ ୱାଇଫ୍ ନୁହେଁ କି ଗୋଟେ ଭଲ ବୋହୂ ବି ନୁହେଁ, ଏମିତିକି ସେ ଜଏଣ୍ଟ ଫ୍ୟାମିଲିରେ ରହିବାର ଯୋଗ୍ୟ ବି ନୁହେଁ। ସବୁ କଥା ତମେ କହିଛ ମତେ ମାନସ। ଆଉ ସବୁଠୁ ବଡ଼ କଥା ହେଲା, ତମେ ମଧୁ ସହିତ ଖୁସିରେ ନାହଁ।
ନାଇଁ, ଏସବୁ ମିଛ। ମୁଁ ସେମିତି କିଛି ବି କହିନି।
ଆରେ କି ତାମସା ଚାଲିଛି ଏଠି? ହଁ, ଏ ଭରଦ୍ୱାଜ ପରିବାରରେ ଏମିତି ଆଗରୁ କେବେ ବି ହେଇନଥିଲା। କି ଲୋକ ହସା କଥା! ଆରେ ଟୋକାଟା ଏତେ ତଳକୁ ଖସିଗଲା। ହଁ, ନ ଖସିବ କେମିତି? ଯୋଉ ସ୍ତ୍ରୀ ପାଇଛି ସେ ତ ଖସିବାକୁ ବାଧ୍ୟ ହବ ନା। ଆରେ ଏଭଳିଆ ସ୍ତ୍ରୀ ଯାହାର ଥିବ, ତା ସ୍ୱାମୀ ଗୁଡ଼ା ତ ବାଧ୍ୟ ହେଇକରି ଖରାପ ବାଟକୁ ଚାଲିଯିବେ। ମୁଁ ହଜାର ଥର କହିଛି, ଆରେ ତାକୁ ବୋହୂ କରିକି ଘରକୁ ଆଣନି, ଆଣନି, ମାନିଲନି କେହି କଥା? ନ ମାନିବ ଏବେ। ଏ ଘରେ ଟୋକା ଯାହା କରିଛି ଏବେ, ଏଇଟା ଘୃଣା ଆଉ ପାପର କଥା। ଆଉ ସେ ପାପର ଭାଗିଦାର ହଉଛି ସେଇ ମଧୁ।
ଭାଇ, ହେଲା, ତମେ ଚୁପ୍ କର ଏବେ। ବହୁତ କଥା କହିଲଣି। ୟା ଆଗକୁ ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହେଁନି, ବାସ୍। ମୋ ପୁଅକୁ ମୁଁ ଭଲ ଭାବରେ ଚିହ୍ନିଛି ଆଉ ମୋ ବୋହୂକୁ ବି।
ତାହେଲେ ତୁ କ'ଣ କହୁଛୁ? ଈଶା ମିଛ କହୁଛି, ଏ ଫଟୋ ବି ମିଛ?
ହଁ, ସବୁ ମିଛ, ସବୁ ମିଛ।
ଆଚ୍ଛା, ମତେ ଗୋଟେ କଥା କହିଲୁ, କୋଉ ଝିଅ ତା ନିଜ ମା ଇଜ୍ଜତକୁ ଏମିତି ତଳେ ପକେଇ ଏତେ ବଡ଼ ମିଛ କହିପାରିବ?
ମୁଁ ସେ କଥା ଜାଣିନି ଭାଇ, କିନ୍ତୁ ମୁଁ ଏତିକି କହିବି, ଏ ସବୁ ମିଛ।
ବେକାର କଥା କହନି। ପୁଅ ବୋହୂକୁ ଘୋଡ଼େଇବାକୁ ଚେଷ୍ଟା କରୁଛୁ ଆଉ।
ମୁଁ ବୁଝିପାରୁନି ବଡ଼ ଭାଇ, ତମେ ଘରର ପୁଅକୁ ଅବିଶ୍ୱାସ କରୁଛ, ହେଲେ ବାହାର ଝିଅକୁ ବିଶ୍ୱାସ କରୁଛ।
ଆରେ ନ୍ୟାୟ ପାଖରେ ଘର ଲୋକ ବାହାର ଲୋକ ବୋଲି କିଛି ନଥାଏ। ଯୋଉଟା ସତ ଆଉ ନ୍ୟାୟ, ତାରି ପାଖରେ ଜୀବନାନନ୍ଦ ଭରଦ୍ୱାଜ ସବୁବେଳେ ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।